ନବରଙ୍ଗପୁର ଉମରକୋଟ ବ୍ଲକର ଐତିହାସିକ ସ୍ଥଳ ପୋଡ଼ାଗଡ଼ରେ ଆରମ୍ଭ ହୋଇଛି ପ୍ରାକ୍ ଦଶହରା ପର୍ବ। ବହୁ ପୁରାତନ କାଳରୁ ନଳରାଜାଙ୍କ ଶାସନ ସମୟରୁ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ନଳବଂଶର ରାଜା ସ୍କନ୍ଦବର୍ମନ ମହାଳୟା ପୂର୍ବରୁ ରାଜାଙ୍କର ଇଷ୍ଟଦେବୀ ଗାଦିମାଙ୍କର ପୂଜା କରିଆସୁଥିଲେ। ଏଥିପାଇଁ ତିନି ମୁଠାର ରଇତ, ପୂଜକ ଏବଂ ଶିରାମାନେ ପୋଡ଼ାଗଡ଼ ପୀଠରେ ଏକତ୍ରିତ ହୋଇ ଚାଉରିଆ ଏବଂ ବିଶ୍ୱନାରାୟଣଙ୍କର ପୂଜା କରିଥାନ୍ତି। ମଙ୍ଗଳବାର ଦିନ ଭୈରବ, ଦନ୍ତେଶ୍ୱରୀ ଏବଂ ଗୁଣ୍ଡରୁ ଭୈରବଙ୍କ ନିକଟରେ ପୂଜା ଅନୁଷ୍ଠିତ ହେବ। ସେପରି ଆସନ୍ତା 6 ତାରିଖ ମହାଳୟାଠାରୁ ପୋଡ଼ାଗଡ଼ର ଦୁର୍ଗା, କଙ୍କାଳୁଣୀ, ମଙ୍ଗଳା, ମା ପାଟରାଣୀ, ମା ପେଣ୍ଡ୍ରାଣୀ ଏବଂ ଦନ୍ତେଶ୍ୱରୀ ଭୈରବ ଆଦି ମନ୍ଦିରରେ ମାଙ୍କର ନବରାତ୍ରି ପୂଜା ଅନୁଷ୍ଠିତ ହେବ। ହୀରାପୁର, ବୋରିଗାଁ ଏବଂ ପରିଆ ଆଦି ତିନି ମୁଠାର ଲାଠି କୁର୍ସୀ ଦଶହରା ପଡ଼ିଆରେ ପଟୁଆରରେ ଏକାଠି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥର କରୋନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁ ଆସିନାହାନ୍ତି।
ଇଷ୍ଟଦେବୀକୁ ଫାଷ୍ଟ ଏଠି ପୂଜା ବଳିଦାନ କରାଯାଏ। ତାପରେ ଆହୁରି ଗୋଟେ ଦିନ ବାବା ଗୁଣ୍ଡରୁ ଭୈରବ, କଳା ଭୈରବ ଦେବାଦେବୀକୁ ଧରିକରି ସେ ଗୋଟେ ଦିନ ସେଠି ମୁଣ୍ଡି ଭଳିଆ ଏ ପର୍ବ ପାଳିତ ହୁଏ।
ତାଙ୍କେ ଯେଉଁ ରାଜା ଶାସନ ଥିଲା ମଧ୍ୟ ଆମର ଜେଜେବାପା ଆଉ ଜେଜେବାପା ତାଙ୍କର ତା ଜେଜେବାପା ତାଠୁ ଆମର ଜେଜେବାପାଠୁ ଆମର ବାପା ମଧ୍ୟ କରି କରି ଚାଲିକରି ଗଲେ।
ଏଠି ଆସିଛୁ ଆମର ଦଶହରାରେ 15 ଦିନ ଆଗରୁ ଆମେ ଏଠି ଯୋଗ ଦେଉଛୁ। ଆମେ ଏଠି କାମ ଦାମ ସବୁ ଏଠି ବଜାଇ ରଖିକି ନେଉଛୁ।
ଜୟପୁରରେ ମଧ୍ୟ ରୀତିନୀତି ପ୍ରକାର ନବଦିନାତ୍ମକ ପୂଜା ହୁଏ। ଆଉ ଏଠି ଆମର ପୋଡ଼ାଗଡ଼ରେ ମଧ୍ୟ ସେଇ ପରମ୍ପରା ଲାଗି ଆସିଛି, ଚାଲୁଛି ଠିକ୍ ଭାବରେ। ଏଠିର ଲାଠି ଜୟପୁର ଯାଉଛି, ଆଉ ଏଠିର ଲାଠି ମଧ୍ୟ ଭୈରବ ଠାକୁରଙ୍କର ଜଗଦଲପୁର ବି ଯାଉଛି।